ବିନା ସାନ ଯାରେ ବଡ଼ ଯା। ସୁରଭି, ଯାହାକୁ ଏମିତି ଶ୍ୱଶୁର ଘର ଦରକାର ଥିଲା କି ତା'ର କୌଣସି ସାନ ଯା ନଥିବେ ଆଉ ପରିବାର ବି ଛୋଟ ହେଇଥିବ। ଥରେ ସୁରଭି ପାଇଁ ଏକ ପ୍ରସ୍ତାବ ଆସିଥିଲା ଆଉ ତା'ର ମା ସୁରଭିକୁ କହିଲେ, ସୁରଭି, ତୋ ପାଇଁ ଏକ ପ୍ରସ୍ତାବ ଆସିଛି। ପୁଅଟି ବହୁତ ସୁନ୍ଦର ଆଉ ସବା ସାନ। ପୁଅଟି ଭଲ ଇନକମ୍ କରେ, ଦେଖିବାକୁ ବି ବହୁତ ସୁନ୍ଦର। ତୋ ପାଇଁ ଏ ପ୍ରସ୍ତାବ ସହରରୁ ଆସିଛି। ସବା ସାନ? ନାଇଁ ନାଇଁ ମା, ମୁଁ କାହାର ଗୋଲାମ ହେଇ ରହିବାକୁ ଚାହେଁନି। ସାନ ବୋଲି ସମସ୍ତେ ମୋ ଉପରେ ଦାଉ ସାଧିବେ ଆଉ ସବୁ କାମ ମୋତେ କରିବାକୁ ପଡ଼ିବ। ଆଉ ତମକୁ ଯଦି ମୋ ପାଇଁ ପ୍ରସ୍ତାବ ଖୋଜିବାର ଅଛି ତ ଗୋଟିଏ ପୁଅ ଥିବା ପ୍ରସ୍ତାବ ଖୋଜିବ। କହି ସୁରଭି ସେଠାରୁ ଚାଲିଗଲା। ସମୟ ବିତିବା ସହିତ ସୁରଭି ପାଇଁ ଅନ୍ୟ ଏକ ପ୍ରସ୍ତାବ ସହରରୁ ଆସିଥାଏ, ଯିଏକି ଗୋଟିଏ ପୁଅ ଥିଲା। ତାପରେ ସୁରଭିର ବାହାଘର ସେଇଠାରେ ହେଇଗଲା। ସୁରଭି ଏବେ ବହୁତ ଖୁସିରେ ସମୟ ବିତେଇବାକୁ ଲାଗିଲା। କିନ୍ତୁ କିଏ ଜାଣିଥିଲା ତାର ଏ ଖୁସି ଅଳ୍ପ ଦିନ ବୋଲି। ଗୋଟେ ଦିନର କଥା, ସୁରଭିର ଶାଶୁ, ସୁରଭି, ସୁରଭି, କ'ଣ କରୁଛୁ ମା? ମା, ମୁଁ ଏଠି ବସିଛି। କ'ଣ କହୁଥିଲେ? ନାଇଁ, ମୋର ଗୋଡ଼ଟା ଟିକେ ବିନ୍ଧୁଥିଲା, ଆସି ଟିକେ ଘଷି ଦିଅନ୍ତୁନି, ଟିକେ ଭଲ ଲାଗନ୍ତା। ତାପରେ ସୁରଭି ଆସି ତା ଶାଶୁଙ୍କର ଗୋଡ଼ ଘଷିବାକୁ ଲାଗିଲା। କିନ୍ତୁ ତାପରେ ତା ଶାଶୁ କହିଲେ କି, ଆଲୋ ମା, ଗୋଡ଼ ତ ଘଷିଲୁ, କିନ୍ତୁ ମୁଣ୍ଡଟା ବହୁତ ଜୋରରେ ବିନ୍ଧୁଛି, କପ୍ ଚା ନେଇ ଆସନ୍ତୁନି, ମୁଣ୍ଡ ବିନ୍ଧାଟା ଟିକେ କମିଯାଆନ୍ତା। ତାପରେ ସୁରଭି ସେଠାରୁ ଚାଲିଗଲା ଚା ବନେଇବା ପାଇଁ ଆଉ ମନେ ମନେ ଭାବୁଥାଏ, ମଣିଷ କ'ଣ ଭାବିଥିଲା, ଗୋଟେ ସେକେଣ୍ଡ ବି ମଣିଷକୁ ରେଷ୍ଟ ନାହିଁ। ଭାବୁଥିଲା ରାଣୀ ହୋଇ ରହିବ, ଦେଖିଲା ବେଳକୁ ଏଠି ଚାକରାଣୀ ବନିଯାଇଛି। ଏତିକି ବେଳେ କଲିଂର ସାଉଣ୍ଡ ଶୁଭିଲା ଆଉ ସୁରଭି ଯାଇ ଦେଖେ ତ ତାଙ୍କର ପତିଦେବ ଆସି ପହଞ୍ଚି ଯାଇଛନ୍ତି। ତାଙ୍କୁ ଏତେ ଶୀଘ୍ର ଆସିବାର ଦେଖି, ଆରେ ତମେ ଏତେ ଜଲ୍ଦି? ଦେହଟା ଟିକେ ଭଲ ଲାଗିଲାନି ତ ଭାବିଲି ତମ ହାତରୁ ଗୋଟେ କପ୍ ଚା ପିଇଦେଲେ ମୋ ଦେହ ସମ୍ପୂର୍ଣ୍ଣ ଭଲ ହେଇଯିବ। ସ୍ୱାମୀଙ୍କ ମୁହଁରୁ ଏମିତି କଥା ଶୁଣି ସୁରଭି ଚାଲିଗଲା ଚା ବନେଇବା ପାଇଁ। ତାପରେ ସୁରଭି କିଚେନକୁ ଯାଇ ଫଟାଫଟ 3 କପ୍ ଚା ଧରି ପହଞ୍ଚିଗଲେ ପତିଦେବଙ୍କ ପାଇଁ, ଶାଶୁଙ୍କ ପାଇଁ ଆଉ ନିଜ ପାଇଁ ଧରି। ଏଇ ଟାଇମ୍ରେ ପତିଦେବ କୁହନ୍ତି, ଖାଲି ଚାରେ କ'ଣ ମନଟା ଭରୁଛି, ଆଉ କିଛି ହେଲେ ଭଲ ହୁଅନ୍ତା। ତାପରେ ସୁରଭି ମନ କଥା ବୁଝି କିଚେନକୁ ଚାଲିଗଲା ଆଉ ମନେ ମନେ ଭାବିଲା, ଭାବିଥିଲା ରାଣୀ ହୋଇ ରହିବ ମନ ଏମିତି ଗପି, ତଥାପି ବି ସ୍ୱାମୀ ଆଉ ଶାଶୁଙ୍କ କଥା ମାନି ଚଳୁଥିଲା। ହେଲେ ଦିନ ପରେ ଦିନେ ବିତି ଚାଲିଲା। ଥରେ ସୁରଭି ମାର୍କେଟକୁ ଯାଇଥାଏ ଆଉ ସେଠାରେ ତାର ଦେଖା ହୁଏ ତାର ପିଲାବେଳ ସାଙ୍ଗ ସହିତ। ଆରେ ସୁରଭି, ତୁ ଏଠି? ମୁଁ ତୋତେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛି। ଆରେ ହଁ, ମୁଁ ଏଠି ରହୁଛି, ଏଠି ତ ମୋ ଶାଶୁଘର। ହେଲେ ତୁ ଏଠି କ'ଣ କରୁଛୁ? ଆରେ ମୁଁ ତ ଏଠିକି ନୂଆ କରି ସିଫ୍ଟ ହେଇଛି। ଆଉ ତୁ ଜାଣିଛୁ, ଆମ ପିଲାଦିନର ସାଙ୍ଗ ମିନୁ ବି ରହୁଛି ଏଠି। ତୁ ତାକୁ ସହିତ ଦେଖା କରିବାକୁ ଚାହୁଁଛୁ ନା? ଆରେ ହଁ, ତମେ କେବେ ଆମ ଘରକୁ ଆସ ନା। ଠିକ୍ ଅଛି, ଆମେ ତୋ ଘରକୁ ଯିବୁ। ତାପରେ ସୁରଭି ତା ଘରକୁ ଚାଲି ଆସିଲା ଆଉ ରାତିରେ ସ୍ୱାମୀଙ୍କ ସହିତ ଏ ବିଷୟରେ ଡିସ୍କସନ୍ କଲା। ସୁରଭିର ସ୍ୱାମୀ ସୁରଭିଠୁରୁ ତାର ସାଙ୍ଗ ଆସିବା ଖବର ଶୁଣି ଆଉ ସୁରଭିକୁ ଏତେ ଖୁସି ଦେଖି ତା ସ୍ୱାମୀ ବହୁତ ଖୁସି ହେଲେ। କହିଲେ, ଭଲ ହେଲା, ଆଉ ତମର ସାଙ୍ଗମାନଙ୍କ ସହିତ ଦେଖା ବି ହେଇଗଲା, କଥା ବି ହେଇଗଲା, ତମକୁ ବି ଭଲ ଫିଲ୍ ହେବ। ଆଉ ସେମାନେ ଯଦି କାଲି ଆସିବେ ତାଙ୍କ ପାଇଁ ସବୁ ବ୍ୟବସ୍ଥା କରିଦେଇଥିବ। ଏତିକି କହି ତାର ସ୍ୱାମୀ ଶୋଇବାକୁ ଚାଲିଗଲେ। ପରଦିନ ସକାଳେ ସୁରଭିର ସାଙ୍ଗ ଦୁଇ ଜଣ ଆସି ସୁରଭି ଘରେ ପହଞ୍ଚିଗଲେ। ସୁରଭି ତାଙ୍କୁ ଦେଖି ବହୁତ ଖୁସି ହେଇଗଲା ଆଉ କ'ଣ ଖାଇବ ବୋଲି ପଚାରିବାରୁ ସେମାନେ କହିଲେ, ଆରେ ତୁ ବସ୍, ଆମେ ତୋତେ ଖାଇବା ପାଇଁ ଆସିନୁ, ଆମେ ତୋ ସହିତ ସମୟ ବିତାଇବା ପାଇଁ ଆସିଛୁ। ମୁଁ ଦେଖୁଛି କି ତୁ ଖାଲି ଏପଟ ସେପଟ ଦୌଡ଼ୁଛୁ, କ'ଣ ଏତେ ତୋର କାମ କି? ଆରେ ନାଇଁ, ସେମିତି କିଛି ନାହିଁ। ମୋ ଘରେ ଶାଶୁ ଏକା ରୁହନ୍ତି ଆଉ ତାଙ୍କର ବୟସ ବି ହେଇଗଲାଣି। ତାଙ୍କୁ ଠିକ୍ ସମୟରେ ଖାଇବାକୁ ଦେବା ଆଉ ମେଡ଼ିସିନ ଦେବା, ଏଇଟା ହେଉଛି ମୋର କାମ। ମୁଁ ହେଉଛି ଘରେ ଏକା, ସେଥିପାଇଁ ମୋତେ ସବୁ ଦାୟିତ୍ୱ ନେବା ପାଇଁ ପଡ଼ୁଛି। କାଇଁ, ତୋର କ'ଣ କେହି ସାନ ଯା ନାହାନ୍ତି କି? ଏମିତି ତା ସାଙ୍ଗ ଶୋଭା କହିଲା। କିନ୍ତୁ ଏଥିରେ ସୁରଭି କହିଲା କି ନା, ମୋର ତ ଆଗରୁ ବଡ଼ ଫ୍ୟାମିଲି ପସନ୍ଦ ନଥିଲା। ତାପରେ ଶୋଭା କହିଲା କି ଯାହା ହେଲେ ବି ସାନ ଯା ଥିଲେ ତୋତେ କେତେ ସହଜ ହେଇଥାନ୍ତା। ଦେଖେ, ମୋର ଜଣେ ସାନ ଯା ଅଛି ବୋଲି ମୁଁ ତାକୁ ଘରେ ଛାଡ଼ି ଦେଇ ଆସିଛି ବୁଲିବା ପାଇଁ। ଏମିତି ମିନୁ କହିଲା। ଏମିତି ଶୋଭା ଆଉ ମିନୁ ସହିତ କଥାବାର୍ତ୍ତା ହୋଇ ସୁରଭିର ଦିନଟି ବହୁତ ଖୁସିରେ ଚାଲିଗଲା। ସୁରଭି ଶୋଭା ଆଉ ମିନୁଙ୍କର କଥାକୁ ଆଡ଼େଇ ଦେଲା ସତ, କିନ୍ତୁ ତା ମନରେ ସବୁବେଳେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥାଏ, ସତ କଥା, ଯଦି ମୋର ଜଣେ କେହି ସାନ ଯା ଥାଆନ୍ତା, ତାହେଲେ ମୋ ସହିତ ମିଶି କେତେ ହେଲ୍ପ କରିଥାନ୍ତା, କେତେ କ'ଣ କରିଥାନ୍ତା। ଏମିତି ସବୁବେଳେ ଖରାପ ମନରେ ରହୁଥିଲା। ଶାଶୁ, ଶ୍ୱଶୁର, ସ୍ୱାମୀ ଯାହା କହୁଥିଲେ ଓଲଟା ସିଧା ଜବାବ ଦେଉଥିଲା। ସେଥିପାଇଁ ସୁରଭିର ଶାଶୁ ତାର ମାଆଙ୍କ ପାଖକୁ କଲ୍ କରି ସବୁ କଥା କହିଲେ ଆଉ ତାଙ୍କୁ ଆସିବା ପାଇଁ ମଧ୍ୟ କହିଥିଲେ। ପରଦିନ ସକାଳେ ସୁରଭିର ମା ଆସି ଘରେ ପହଞ୍ଚିଗଲେ। ସମୁଦୁଣୀ, କ'ଣ ହେଲା କି? ନାଇଁ, କିଛି ହେଇନି। ଯାହା ବି ହେଇଛି ତମ ଝିଅର ହେଇଛି, ଆଉ ସବୁବେଳେ ଅପସେଟ୍ ରହୁଛି, ଆଉ ଯାହା କହିଲେ ଓଲଟା ସିଧା ଜବାବ ଦେଉଛି। ତମେ ତାଙ୍କୁ କିଛି ବୁଝାଅ। ଏହା କହି ସୁରଭିର ଶାଶୁ ସୁରଭିର ମାଆଙ୍କୁ ସାଙ୍ଗରେ ନେଇ ସୁରଭି ରହୁଥିବା ରୁମ୍ରେ ଛାଡ଼ିଦେଲା। ସୁରଭି ତାର ମାଆଙ୍କୁ ଦେଖି ହଠାତ୍ ତା ମୁହଁ ନାଲି ପଡ଼ିଗଲା। ଆଉ ତା ମା କହିଲେ, ଆରେ ମା, କ'ଣ ହେଇଛି? କାଇଁ ସବୁବେଳେ ଅପସେଟ୍ ରହୁଛୁ? ତାପରେ ସୁରଭି କାନ୍ଦି କାନ୍ଦି ତା ମାଆଙ୍କୁ କହିଲା, ମା, ତମେ ଯାହା କହୁଥିଲ ଠିକ୍ କହୁଥିଲ। ବଡ଼ ଫ୍ୟାମିଲିରେ ବାହାଘର ହେଇଥିଲେ ମୋତେ କେତେ ଭଲ ହେଇଥାନ୍ତା। ମୁଁ ଏତେ କାମରୁ ମୁକ୍ତି ପାଇଥାନ୍ତି। ଏଠି ମୋତେ କାମ, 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 ସବୁବେଳେ କାମ ହିଁ କରିବାକୁ ପଡ଼ୁଛି। କେତେବେଳେ ବି ରେଷ୍ଟ ନାହିଁ। ମୋତେ ରହିବାକୁ ଏଠି ଟିକେ ବି ଇଚ୍ଛା ନାହିଁ। ତମେ ମୋତେ ମା ନେଇଯାଅ ଏଠୁ। କାନ୍ଦି କାନ୍ଦି ତା ମାଆକୁ ସୁରଭି ଏତେ ସାରା କଥା କହିଲା। ତାପରେ ତା ମା କହିଲେ, ଆଲୋ ମା, ଏସବୁ ଭଲ କଥା ନୁହେଁ। ପରିବାର ଛୋଟ ହଉ କି ବଡ଼, ଏଠି ତୋର କିଛି ଅସୁବିଧା ହୋଇଛି କି? ନାଇଁ ମା, ଆଜି ପର୍ଯ୍ୟନ୍ତ ମୋର ଏଠି କିଛି ବି ଅସୁବିଧା ହେଇନି। ତୋତେ କେବେ ଦୁଃଖ କଷ୍ଟ ସହିବାକୁ ପଡ଼ିଛି କି? ତୁ କେବେ ଅଶାନ୍ତିରେ ରହିଛୁ କି? ନା ମା, ମୋର ଏଠି କିଛି ବି ହେଇନି। ଏମିତି କହି ସୁରଭି କାନ୍ଦିବାକୁ ଲାଗିଲା। ତାପରେ ତା ମା କହିଲେ, ମା, ପରିବାର ଛୋଟ ହେଉ କି ବଡ଼, ଯଦି ତୁ ଏଠି ଖୁସିରେ ଅଛୁ ତାହେଲେ ବହୁତ ଭଲରେ ଅଛୁ। ଯଦି ଭାବୁଛୁ କି ତୁ ବଡ଼ ପରିବାରରେ ବାହା ହେଇଥାନ୍ତୁ ଆଉ ତୋର ଜଣେ ସାନ ଯା ଥାଆନ୍ତା, ତୋତେ କାମ କମ୍ କରିବାକୁ ପଡ଼ିଥାନ୍ତା, ତାହେଲେ ସେଇଟା ଭୁଲ କଥା। ସେଥିରେ ବି ଝଗଡ଼ା ହେଇଥାନ୍ତା, ତୁ ଅଶାନ୍ତିରେ ରହିଥାନ୍ତୁ। ତୁ ଖୁସିରେ ଅଛୁ, ଏଇଟା ବଡ଼ କଥା। ଏତିକି କହିବା ପରେ ସୁରଭି କହିଲା, ମା, ତମେ ସତ କହୁଛ? ହଁ ରେ ମା, ଏଇଟା ହିଁ ସତ କଥା। ପରିବାର ଛୋଟ ହେଉ କି ବଡ଼, ଯଦି ତୁ ଖୁସିରେ ଅଛୁ ତ ଏଇଟା ବହୁତ ଭଲ କଥା। ଆଉ ଯଦି ତୁ ଦୁଃଖରେ ଥାଆନ୍ତୁ ତାହେଲେ ତୋତେ କଷ୍ଟ ଲାଗିଥାନ୍ତା। ତାପରେ ଲେଟ୍ରେ ହଉ ପଛେ ସୁରଭି ସବୁ ବୁଝିଲା ଆଉ ତାର ଶାଶୁ, ସ୍ୱାମୀ, ଶ୍ୱଶୁରଙ୍କ କଥା ମାନି ଚଳିଲା। ଏବେ ତା ପରିବାର ବହୁତ ଖୁସିରେ ଅଛି। ଆପଣଙ୍କ ଏ ଷ୍ଟୋରିରୁ ଆପଣ କ'ଣ ଶିଖିଲେ ଆଉ ଆପଣଙ୍କ ମତାମତ ନିଶ୍ଚିତ।